ନମସ୍କାର, welcome back to my YouTube channel Asima Pati Official. So ମୋର ଆଜି ସୁଟିଂ ଟିକେ ଲେଟ୍ରେ ଅଛି ଆଣ୍ଡ ଅଲରେଡ଼ି ଟାଇମ୍ ଓଭର୍ ହେଇସାରିଲାଣି। ସାର୍ ଆମର ଏତେ ଲେଟ୍ରେ ବାହାରୁଛନ୍ତି, ମୁଁ କ'ଣ କହିବି ତ।
କାହିଁ ଦେଖୁଛୁ ମୁଁ ଜାଣିପାରୁନି।
ମୋତେ କାହିଁ ଦେଖୁଛି ମୁଁ ଜାଣିପାରୁନି। ବହୁତ ଲାଜ କରୁଛି, କିନ୍ତୁ ନିଜେ ନିଜେ ଭିଡ଼ିଓ କଲାବେଳେ ଡ୍ରେସ୍ ପ୍ୟାଣ୍ଟ ଖୋଲିକି ଭିଡ଼ିଓ କରିବ ତ।
କଥା ଶୁଣୁତା କଣ କହୁଛି।
ତ ମୁଁ ଏବେ ଯାଉଛି ମୋ ରୁମ୍କୁ, ମାନେ ସିଡିଏକୁ। ତ ସେଠି ଆମେ ସିଡିଏ ପାଖାପାଖି ପହଞ୍ଚିଗଲୁ। ଆଉ କିଛି ଟାଇମ୍ ପରେ ମୁଁ ମୋ ରୁମ୍ରେ ପହଞ୍ଚିଯିବି। ଏବେ ତ ବହୁତ ଭିଡ଼ ହେଇଛି ରାସ୍ତା। ଆମେମାନେ ଏବେ ରୁମ୍ ପାଖାପାଖି ପହଞ୍ଚିଗଲୁ ଆଉ ଏବେ ସନସେଟ୍ ବି ପଡ଼ିଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସମସ୍ତେ ଠିଆ ହେଇ ଫଟୋ ବି କ୍ଲିକ୍ କରୁଛନ୍ତି। କେତେ ସୁନ୍ଦର ଲାଗୁଛି। କେମିତି ଲାଗୁଛି ଲୋକେସନଟା ରିଙ୍କୁନ? ବଢ଼ିଆ ଲାଗୁଛି ନା? ଆଗକୁ ଆସ। ତ ଫାଇନାଲି ଆମେ ଏବେ ପହଞ୍ଚିବୁ ଆମ ରୁମ୍ରେ।
ମତେ ଦେଖା କେହି।
ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ହେଇଗଲା ଫାଇନାଲି। ୟେସ୍, ସୋ ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଏଇଠିକା ଆସୁନୁ, ଆରେ ଆସେ, ଲାଜ କରୁଛୁ ସେ। ତତେ ମୋ ରୁମ୍ କେମିତି କ'ଣ ଲାଗିଲା?
ଲେଡିଜ ରୁମ୍ ମତେ କଣ ଭଲ ଲାଗିବ?
ସେ ଲାଜ କରୁଛି, କ୍ୟାମେରାରେ ଆସୁନି। ଲେଡ଼ିଜ୍ ରୁମ୍ କ'ଣ, ସବୁବେଳେ ମୋତେ ଏମିତି ହଇରାଣ କରୁଛି। ଆଜି ମୁଁ ରେଡ଼ି ହେଇକି ବସିକି କଫି ପିଉଛି, କେମିତି ମୁଁ ଜଲ୍ଦି ବାହାରିକି ଆସିବି। ଏ କ'ଣ କଲା ନା, ତୁ ବାହାରେ ବାହାରେ, ତୁ ଘର ବାହାରକୁ ରେଡ଼ି ହେଇକି ଯା, ତାପରେ ଯାଇକି ମୁଁ ଯିବି। ଘଣ୍ଟେ ୱେଟ୍ କଲି। ଗୋଟେ କଥା କହିବା ରିଙ୍କୁନ, ଆଜି ମୋର ସୁଟ୍ ନାହିଁ। ଆଜି ମୋର ସୁଟ୍ ନାହିଁ। ମୁହଁ ଦେଖଉନୁ।
ରହିଲା ଟିକେ, ହଁ।
ମୁହଁ ଦେଖଉନୁ।
ହଁ, କହ।
ମୁହଁ ଦେଖା, ଆଜି ମୋର ସୁଟ୍ ନାହିଁ।
ଆଜି ତ ସୁଟ୍ ନାହିଁ।
ନା। ତତେ ମୁଁ ମିଛରେ ଡାକି ଆଣିଲି।
ଠିକ ଅଛି।
କ'ଣ ଠିକ ଅଛି?
ଭିଡ଼ିଓଟା କଲି ନା, ଭାଇକି ଦେବି।
ଭିଡ଼ିଓ କଲୁ, ଭାଇକୁ ଦେବୁ।
ତାପରେ ଭଲ ରିପ୍ଲାଏ ଗୁଡ଼ା ଆସିଛି।
ଏମିତି ଡରଉଛି। ହଉ ଯା, ତୁ ପଳେଇ ଯା, ଜିମ୍ ଯିବୁ। ପଳେଇ ଯା ମାନେ ସାଙ୍ଗେ ସାଙ୍ଗେ ସେ ଉଠିକି ପଳେଇଲାଣି। ହଉ, ସେ ଏବେ ଜିମ୍ ଫିମ୍ ଯିବ, ମୁଁ ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି କାମ ଫାମ କରିବି। ସୋ ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କ ସହ କଥା ହେବି। ଟାଟା। ସୋ ରିଙ୍କୁନ ଏବେ ପଳେଇଗଲା ଆଣ୍ଡ ମୁଁ କିଛି ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। କାଶ କାହିଁ ହେଉଛି? ସୋ ମୁଁ କିଛି ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ସେଟା ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ, ଏତେ ହେଭି ଲାଗୁଛି ମୁଁ ଟେକିପାରୁନି, ବଟ୍ ହାଲକା ଅଛି, କିନ୍ତୁ ମୋ ପାଇଁକି ହେଭି ଟିକେ ଅଛି। ସୋ ଏଇଟା ମୁଁ ମଗେଇଥିଲି 20 days, I think 20 days ହେଲାଣି। ବାରମ୍ବାର ବାରମ୍ବାର ଆସୁଥିଲା। ଦୁଇଥର କ୍ୟାନସଲ୍ ହେଇଛି, କାହିଁକିନା ମୁଁ ରିସିଭ୍ କରିପାରୁନଥିଲି ପାର୍ସଲଟାକୁ। ଫାଇନାଲି ଆଜି ରିସିଭ୍ କଲି ଆଣ୍ଡ ଏ ପାର୍ସଲଟା କ'ଣ, ଆ ଭିତରେ କ'ଣ ଅଛି, ଚାଲନ୍ତୁ ଦେଖିବା। Tan. Yes. Finally. ତ ଏଇଟା ଗୋଟେ କୁନି ବାଲା ଆଇସ୍ ବକ୍ସ। ଆକୁ ମୁଁ ଫ୍ଲିପକାର୍ଟରୁ ମଗେଇଥିଲି ବହୁତ ଦିନ ହେଲାଣି, ଯେଉଁଟାକି ଆସିପାରୁନଥିଲା, ବହୁତ ଲେଟ୍ ଲେଟ୍ ହେଉଥିଲା। ଭାବିଛି ମୁଁ ଆକୁ ୟୁଜ୍ କରିବା ଷ୍ଟାର୍ଟ କରିଦେବି, କାହିଁକିନା ଯଦି ଆମେ ଆଇସ୍ ଫେସ୍ରେ ଲଗେଇକି ମେକଅପ୍ ନେବା ୟା ଫିର୍ ପାନକେକ୍ ଲଗେଇବା ପୂର୍ବରୁ ଫେସ୍ରେ ଆଇସ୍ ମସାଜ କରିକି ପାନକେକ୍ ୟୁଜ୍ କରିବା, ତାହେଲେ ମୋ ମେକଅପ୍ଟା ବହୁତ ଲଙ୍ଗ୍ ଟର୍ମ ପାଇଁ ଷ୍ଟେ ରହିବ। ସୋ ୟେସ୍, ମେକଅପ୍ ବହୁତ ଲଙ୍ଗ୍ ଟାଇମ୍ ପାଇଁ ହିଁ ଷ୍ଟେ ହେଇକି ରହିବ, କିଛି ପ୍ରୋବ୍ଲେମ୍ ହେବନି, ଫାଟିବନି, ମେକଅପ୍ ଛାଡ଼ିବନି। କିନ୍ତୁ ମୋ ପାଇଁ ଟିକେ ରିସ୍କ ଅଛି, ଯେହେତୁ ଟନସିଲ୍ର ପ୍ରୋବ୍ଲେମ୍ ଟିକେ ରହିଛି, ତ ଫେସ୍ରେ ଆଇସ୍ ମସାଜ କରିବି କି ନ କରିବି ଭାବୁଛି, କିନ୍ତୁ ଏଇଟା ଥାଉ, କାମରେ ଆସିବ। ତ ବାସ୍, ମୁଁ ବହୁତ ଟାୟାର୍ଡ଼ ହେଇସାରିଛି ଅଲରେଡ଼ି। ଏବେ ଯାଉଛି ଟିକେ ଫ୍ରେଶ୍ ହେଇକି ଆସିବି। ଫ୍ରେଶ୍ ହେଇକି ଆସିବି, ବହୁତ ଜୋରସେ ଭୋକ ବି କରୁଛି, ମ୍ୟାଗି ଫ୍ୟାଗି ଟିକେ ବନେଇକି ଆଣିବି। ତ ମୁଁ ଆସି ମୋ କାମ ସରିଲା ପରେ ଆପଣମାନଙ୍କ ସହ କଥା ହେବି। Stay tune, Tata.
Hello everyone, so yes, ମୁଁ ଅଲରେଡ଼ି ଫ୍ରେଶ୍ ହେଇକି ଆସିଲି ଆଣ୍ଡ ମ୍ୟାଗି ବି ବନେଇଦେଲି। ସୋ ଭୋକ ତ ଜୋରେ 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 ଲାଗିଲାଣି, I can control. So ମୁଁ ଏବେ ଖାଇବା ଷ୍ଟାର୍ଟ କରିବି ଆଣ୍ଡ ପ୍ଲିଜ୍, ମୁଁ ଖାଇଲା ବେଳେ ମୁଁ ଭିଡ଼ିଓ ବନେଇ ପାରିବିନି, ହେଲେ ଭିଡ଼ିଓ ଚକ୍କରରେ ମୋ ଖାଇବା ବି ଥଣ୍ଡା ହେଇଯିବ, ମୁଁ ଖାଇ ବି ପାରିବିନି। ସୋ ମୁଁ ଫାର୍ଷ୍ଟ ଖାଇବା ପିଇବା କମ୍ପ୍ଲିଟ୍ କରିଦିଏ, ତାପରେ ଯାଇ ଆପଣମାନଙ୍କ ସହ କଥା ହେବି। ଓକେ, ସରି, ଖାଇବାଟା ଏତେ ଟେଷ୍ଟି ଲାଗୁଛି, ସୋ ମୁଁ ଆପଣମାନଙ୍କ ସହ ସେୟାର ନ କରି ରହିପାରିଲିନି। ସିରିୟସଲି, ମୁଁ ଏତେ ବଢ଼ିଆ ଏତେ ବଢ଼ିଆ ମ୍ୟାଗି ବନେଇଛି, ମୁଁ ନିଜେ ବି ବିଶ୍ୱାସ କରିପାରୁନି। ବହୁତ ଟେଷ୍ଟି ଲାଗୁଛି କିନ୍ତୁ। ଫାଇନାଲି କମ୍ପ୍ଲିଟ୍ ହେଇଗଲା ମୋ ମ୍ୟାଗି ଆଣ୍ଡ ଏତେ ରାଗ ଲାଗୁଛି। ସୋ ମୁଁ ମ୍ୟାଗି କେମିତି କ'ଣ କଲି, ଯେଉଁଥିପାଇଁ ଏତେ ଟେଷ୍ଟି ଲାଗିଲା, ତାର ବି ରେସିପିଟା ମୁଁ ଆପଣମାନଙ୍କ ସହ ସେୟାର କରିଦେଉଛି। ସିମ୍ପଲି ଆପଣମାନେ ଯେତେବେଳେ ମ୍ୟାଗି ବନାନ୍ତି ଘରେ, 2 ମିନିଟ୍ସରେ ମ୍ୟାଗିକୁ ବନେଇ ଦିଅନ୍ତି। କେମିତି? ଗରମ ପାଣି ଦେଇକି ଆଣ୍ଡ ମ୍ୟାଗି ପକେଇକି, କିଛି ମ୍ୟାଗିର ମସଲା ଆଡ଼୍ କରିକି ଆପଣମାନେ 2 ମିନିଟ୍ସରେ ମ୍ୟାଗି ରେଡ଼ି କରିକି ଖାଇଦିଅନ୍ତି। କିନ୍ତୁ ମୁଁ ମ୍ୟାଗି ବନେଇବା ପାଇଁ ମୋତେ ମ୍ୟାକ୍ସିମମ୍ 20ରୁ 25 ମିନିଟ୍ସ ଦରକାର। କେମିତି? ଓକେ, ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଯେଉଁଥିପାଇଁ ଏତେ ଟେଷ୍ଟି ହେଇଥିଲା ମ୍ୟାଗି, ଆପଣମାନେ ଯଦି ବନେଇକି ଖାଇବେ ଆହୁରି ଟେଷ୍ଟି ଲାଗିବ, ତ ଟ୍ରାଏ କରିପାରିବେ। ଓକେ, ତ ମୁଁ ଫାର୍ଷ୍ଟ କରେଇରେ ତେଲ ପକାଇଦେଲି। ତେଲଟା ଗରମ ହେଇସାରିଲା ପରେ ପିଆଜ ପକାଇଦେଲି ଆଣ୍ଡ ପିଆଜଟା ଟିକେ ରେଡ଼୍ ଲାଗିବା ପାଇଁକି ମୁଁ ମାନେ ରେଡ଼୍ କଲର୍ ଦେଖାଯିବା ପାଇଁ ମୁଁ ଟିକେ ଚିନି ପକାଇଲି, ପୁରା ଟିକେ ଚିନି। ତାପରେ ଟମାଟର ପକାଇଦେଲି। ଟମାଟର ପକାଇ ସାରିଲା ପରେ ଭଲ ଭାବରେ ମାନେ ମିକ୍ସ କରିଦେଲି। ତ ତାପରେ ପାଣି ଦେଇ ସାରିଲା ପରେ କିଛି ମସଲା ଆଡ଼୍ କଲି ଆଣ୍ଡ ଟମାଟୋ ସସ୍ ଟିକେ ଆଡ଼୍ କଲି। ତ ସେଇଟା ଯେଉଁ ମସଲା ଗୁଡ଼ାକ କରେଇରେ ଥିଲା, ତାକୁ ଗ୍ରେଭି ବନେଇଦେଲି, ମାନେ ପୁରା ବହଳିଆ ବହଳିଆ, ପୁରା ଗୁଣ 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 କରିକି ପୁରା ବହଳିଆ ଟାଇପ୍ର କରିଦେଲି। ତାପରେ ମୁଁ ମିଟ୍ ମସଲା ଟିକେ ପକାଇଲି, କାହିଁକିନା ମୋତେ ମିଟ୍ ମସଲା ପକାଇଲେ ବହୁତ ଟେଷ୍ଟି ଲାଗେ। ମିଟ୍ ମସଲା ପରେ ମୁଁ ଆମର ଚିଲି ସସ୍ ଟିକେ ଆଡ଼୍ କଲି, ବାସ୍ ଏତିକି। ଦେନ୍ ତାପରେ ମୁଁ ମ୍ୟାଗି ପକାଇଲି। ମ୍ୟାଗି ପକାଇ ସାରିଲା ପରେ ହଳଦୀ ଟିକେ ପକାଇଲି ମ୍ୟାଗିରେ, ତାପରେ ଲୁଣ ଟିକେ ପକାଇଲି, ତାକୁ ଭଲ ଭାବରେ ଗୋଳେଇଲି। ତାପରେ ମୁଁ ତା ଦେହରେ ପୁଣି ଥରେ tomato sauce and chilli sauce add କଲି, ବାସ୍ ଏତିକି। ଯଦି ଆପଣମାନେ କଲର୍ ଆଡ଼୍ କରିବାକୁ ଚାହିଁବେ, ବଟ୍ କଲର୍ଟା ଦେହ ପାଇଁ ଏତେ ଭଲ ନୁହଁ, ମୁଁ ତ ଆଡ଼୍ କରେନି, ବେଳେବେଳେ ଆଡ଼୍ କରିଦିଏ। ଯଦି କଲର୍ ଆଡ଼୍ କରିବାକୁ ଚାହିଁବେ, ଦେନ୍ କଲର୍ ଆଡ଼୍ କରିପାରିବେ। ମୁଁ ମ୍ୟାଗି ଉପରେ tomato sauce and chilli sauce ପକାଇ ସାରିଲା ପରେ ତାକୁ ଟିକେ ତା ଉପରେ ଟିକେ ପାଣି ଦେଇଦେଲି, ତାକୁ ଟିକେ ସୁପ୍ ଟାଇପ୍ର କରିଦେଲି। ତ ମୋତେ ପାଖାପାଖି 5 ମିନିଟ୍ସ ୱେଟ୍ କରିବାକୁ ପଡ଼ିଲା, ମାନେ ସେଇଟା ରେଡ଼ି ହେବା ପାଇଁକି। ତ ଯେତେବେଳେ ରେଡ଼ି ହେଇଗଲା, ପାଣି ଗୁଡ଼ା ମରିଗଲା, ବଟ୍ କିଛି କିଛି ମାତ୍ରାରେ ପାଣି ରହିଲା, ଯେଉଁଟାକି ଆମେ ମ୍ୟାଗି ଖାଇ ବି ପାରିବା ଆଣ୍ଡ ତା'ର ସୁପ୍ ଗୁଡ଼ାକ ପିଇ ବି ପାରିବା। ତ ସେଇ ଟାଇପ୍ର ହେଇଗଲା। ତାପରେ ମୁଁ ତାକୁ ଓହ୍ଲେଇକି ଆଣିଲି ମୋର ପ୍ଲେଟ୍କୁ। ପ୍ଲେଟ୍ ଉପରେ ବି ଏଗେନ୍ ମୁଁ ଟିକେ tomato sauce and chilli sauce ପକାଇଦେଲି। ତ ମୁଁ ଖାଇଲି ଆଣ୍ଡ ବିଶ୍ୱାସ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ବି ଟ୍ରାଏ କରନ୍ତୁ। ବାସ୍, ଆଜି ବହୁତ ବକର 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 ମୁଁ ହେଇଗଲି। ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେବି, କାହିଁକିନା ଅଲରେଡ଼ି 9:30 ହେଇଗଲାଣି। ଆଣ୍ଡ ଆଜି ମୋର ସୁଟ୍ ଥିଲା, ଆକ୍ଚୁଆଲି କଲ୍ ଟାଇମ୍ ଥିଲା 4ଟାରେ, କିନ୍ତୁ ସୁଟ୍ କ୍ୟାନସଲ୍ ହେଇଗଲା ଅନଫର୍ଚୁନେଟଲି। ମାନେ ସୁଟ୍ ଅଛି, କିନ୍ତୁ ମୋର କ୍ୟାନସଲ୍ ହେଇଗଲା। ସୋ ବାସ୍, ରୁମ୍ ଭିତରେ ବୋରିଂ ହେବା କଥା। ବାସ୍, ବୋରିଂ ହେବି କାହିଁକି, ଆପଣମାନଙ୍କ ସହ କଥା ହେଇଗଲି। ତ ଏବେ ଯାଉଛି ଟିକେ ରେଷ୍ଟ ନେଇଯିବି, କାହିଁକିନା ଅଲରେଡ଼ି 9:30 ହେଇଗଲାଣି। ରେଷ୍ଟ ନେଇସାରିଲା ପରେ ମର୍ଣ୍ଣିଂରେ ପୁଣି 7ଟା ବେଳକୁ ଉଠିକି ମୋତେ ସୁଟିଂକୁ ଯିବାର ଅଛି। So guys, bye bye, stay tuned with me and my channel, Asima Pati YouTube channel. Tata, love you all. ଆଉ ହଁ, ପ୍ଲିଜ୍ ଏ ମ୍ୟାଗି ରେସିପିଟା ଡେଫିନେଟଲି ଟ୍ରାଏ କରିବେ। ଟାଟା।